You are watching ABS News Bulletin.
ବଲାଙ୍ଗୀର ହେଉଛି ଏକ ଘଟଣାବହୁଳ ସହର। ପ୍ରତି କ୍ଷଣରେ ଘଟଣା ଘଟୁଥାଏ, କିନ୍ତୁ ଏଇ ଭିତରେ ଏମିତି କିଛି ଘଟଣା ଘଟିଛି ଯାହା ସହରବାସୀଙ୍କୁ, ପ୍ରତ୍ୟେକ ନାଗରିକଙ୍କୁ ତାଙ୍କର ମନ ଆନ୍ଦୋଳିତ କରିଛି, ଭାବିବା ପାଇଁ ମଜବୁର କରିଛି। ସେଭଳି ଏକ ଘଟଣା ହେଲା ଜନପ୍ରତିନିଧି ଏବଂ ପ୍ରଶାସନ ମଧ୍ୟରେ ଟଣାଟୁଣି, ଯୁଦ୍ଧ ଡାକରା ଚାଲିଛି ଯୁଦ୍ଧର। ଗତ ଜାନୁଆରୀ 12 ତାରିଖରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ କଲେକ୍ଟରଙ୍କ ଗୋଟିଏ ସଭାରେ କଥା କଟାକଟି ହେଲା, ବିବାଦ ଆଗକୁ ବଢ଼ିଲା। ତାର ବିରୋଧରେ ଅମଲା ସଂଘ କଳା ବ୍ୟାଚ୍ ପିନ୍ଧିଲେ। ପୁଣି ସନ୍ତୋଷ ସିଂ ସାଲୁଜା ବିଭିନ୍ନ ଜାଗାରେ ତାଙ୍କ ଧାରଣା ପ୍ରଦର୍ଶନ କଲେ ଏବଂ ପ୍ରତିବାଦ ସଭା ମଧ୍ୟ କରିଥିଲେ। ତାର କିଛି ଦିନ ପରେ କେଭି ସିଂଦେଓ, ବିଜେପି ନେତା କେଭି ସିଂଦେଓ ଜଣେ ବିଡ଼ିଓଙ୍କ ସାଙ୍ଗରେ କଥା କଟାକଟି ହେଲା। ପୁଣି ଗତକାଲି ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଦିଶା ମିଟିଂରେ ପ୍ରଶାସନ ଅଧିକାରୀମାନଙ୍କ ସାଙ୍ଗରେ ମୁହାଁମୁହିଁ ହେଲେ, ଗଣ୍ଡଗୋଳର ସୂତ୍ରପାତ ହେଲା। ତେବେ ଏଇ ଯେଉଁ ଜନପ୍ରତିନିଧି ଏବଂ ପ୍ରଶାସନ ମଧ୍ୟରେ ଏଇ ଯେଉଁ କାଣ୍ଡ ଘଟିଛି, ଏଇ ଯେଉଁ ଗଣ୍ଡଗୋଳର ସୂତ୍ରପାତ ହେଇଛି, ଏତାର କାରଣ କ'ଣ? ବିଜେଡ଼ି ସରକାର ଅମଲାତନ୍ତ୍ରକୁ ନେଇ ଯେଉଁ ଶାସନ କରୁଛି ଆଉ ତାର ବିରୁଦ୍ଧରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ସୃଷ୍ଟି ହେଇଛି, ସେଟା ଫୁଟି ଯାଇନି ତ? ଆଉ ଅତିଷ୍ଠ ହୋଇ ଜନପ୍ରତିନିଧି ଆଜି ପ୍ରଶାସନ ବିରୁଦ୍ଧରେ ଯାଇନାହାନ୍ତି ତ? ନା ପ୍ରଶାସନ ଠିକ୍ ଅଛି, ଜନପ୍ରତିନିଧି ଭୁଲ ଅଛନ୍ତି? ଚାଲନ୍ତୁ ଆମେ ବଲାଙ୍ଗୀର ବୁଦ୍ଧିଜୀବୀଙ୍କୁ ମାନଙ୍କୁ ପଚାରିବା, ସେମାନଙ୍କ ପାଖରୁ ଆମେ ନିରପେକ୍ଷ ଉତ୍ତର ଆମେ ଆଣିବା ଆଉ ଆମେ ଚେଷ୍ଟା କରିବା କାର ଭୁଲ ଅଛି, କାର ଭୁଲ ନାହିଁ, ସାଧାରଣ ଜନତାଙ୍କୁ ଜଣାଇବା, ରାଜନୈତିକ ନେତାଙ୍କୁ ଜଣାଇବା ଏବଂ ପ୍ରଶାସନ ଅଧିକାରୀଙ୍କୁ ଜଣାଇବା।
ଆଜ୍ଞା, ବର୍ତ୍ତମାନ ଯାହା ଜଣାପଡ଼ୁଛେ, ଏଇ ଆଡମିନିଷ୍ଟ୍ରେଟିଭ ଲାଇନରେ ଯେତିକି ବ୍ୟୁରୋକ୍ରାଟ୍ସ ଅଛନ୍, ବ୍ୟୁରୋକ୍ରାଟ୍ସ ମାନଙ୍କର ଏଡାମେଣ୍ଟନେସ୍ ଲାଗି ଆଜ୍ଞା ଏସବୁ ହଉଛେ।
ଆଡାମେଣ୍ଟ।
ହଁ, ଏଡାମେଣ୍ଟ ନେଚର ଲାଗି ଏନ୍ତା ହଉଛେ।
ଆରୋଗେନ୍ସି ଲାଗି ବି କୁହାଯାଏ।
ତାଙ୍କର ଏରୋଗେନ୍ସି, ଏଡାମେଣ୍ଟନେସ୍ ଆଉ ନନ୍ କୋଅପରେସନ୍, ଏଥିଲାଗି ବୋଲିକିରି ଜନପ୍ରତିନିଧିମାନଙ୍କ ସାଙ୍ଗେ ତାଙ୍କ କ୍ଲାସ୍ ହେଉଛି।
ସାର୍, ଏଇଟା ଦେଖମା ବେଲେ ଯଦି ଏଇଟା ବହୁତ ଦିନର ପୁଞ୍ଜୀଭୂତ ଅସନ୍ତୋଷ ଫୁଟି ନେଇଯାଇ ତ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏଇଟା ଯାହା ପବ୍ଲିକ କହିବାକେ ଚାହୁଁଥିଲେ, ସେଟା ଏବେ ଜନପ୍ରତିନିଧି କହୁଛନ୍।
ଉଚିତ। ଆପଣ କାଣା କହିବେ?
ଏଥିରେ ତ ଆକ୍ଚୁଆଲି ମେନ୍ ପ୍ରୋବ୍ଲେମଟା ମୋତେ ଲାଗୁଛି ଇଗୋ ପ୍ରୋବ୍ଲେମ୍ ହେ। ଇଗୋଟାକେ ପୁରାପୁରି ୱାସ୍ ଆଉଟ୍ କରିବାକୁ ପଡ଼ବା। ସେ ଆଡମିନିଷ୍ଟ୍ରେଟିଭ୍ ଅଫିସର ହଉ କିମ୍ବା ପଲିଟିକାଲ ଲିଡର ହଉନ୍, ଇଗୋଟାକେ ପହଲାରୁ ମାଇନସ୍ କରୁନ୍ ଆଉ ପବ୍ଲିକଟାକେ ସବୁବେଳେ ମାଇଣ୍ଡରେ ରଖୁନ୍। ଏଇ ରକମର ସିଚୁଏସନ୍ କେବେ ନାଇଁ ଆସେ।
ନାଇଁ, ଦେଖାଯାଉଛି ଆମେ ଯାହା ଲକ୍ଷ୍ୟ କରୁଛୁ, ପବ୍ଲିକ ଯାହା ଆଲୋଚନା କରୁଛନ୍, ମିଡ଼ିଆରେ ଆଲୋଚନା ହେଉଛି, ଆପଣମାନେ ବୁଦ୍ଧିଜୀବୀଙ୍କର ଖଟିରେ ଆଲୋଚନା ହେଉଛି ଯେ ଓଡ଼ିଶା ଧୀରେ ଧୀରେ ବ୍ୟୁରୋକ୍ରେସି ହାତକେ ଚାଲିଗଲାନ, ତ ସେଥିଲାଗି ସେମାନେ ଏରୋଗେନ୍ସ ନେଇ ହେଇଯିବାର ତ ତାମାନେ ସ୍ୱେଚ୍ଛାଚାରୀ ଶାସନ।
ଦ୍ୱିମତ ନାହିଁ ଆଜ୍ଞା, ଏଥିରେ କୌଣସି ଦ୍ୱିମତ
ଠିକ କଥା, ଏକଦମ ଠିକ କଥା ଏଟା ଆପଣ ଯେନ୍ଟା କହୁଛନ୍।
ଆପଣ ଯାହା ଅନୁଭବ କଲେ ସେଟା ଉଚିତ ହେ, ଏକଦମ ଠିକ କଥା। ଆଉ ବର୍ତ୍ତମାନ ଯେତିକି ବ୍ୟୁରୋକ୍ରାଟ୍ସ ମାନେ ଅଛନ୍, ସେମାନେ ପୁରା ସ୍ୱଚ୍ଛନ୍ଦ ହେଇଗଲେନ, ତାଙ୍କର ଲାଗି କୌଣସି ଲଗାମ ନାଇଁନ।
ଆନ୍ସରେବୁଲ ନାଇଁ ଶିକା।
ଆନ୍ସରେବୁଲ ନୁହେଁ ସେ କି ସେମାନେ ତ ସ୍ୱଚ୍ଛନ୍ଦ ହେଇଗଲେନ ସାର୍, ଆଉ ସେମାନଙ୍କର କିଛି ଡର ଭୟ ନାଇଁନ ଆଉ।
ଆପଣ କାଣା କହିବେ, ଆପଣଙ୍କର ମତ?
ନାଇଁ, ମୋର ମତରେ ତ ମାନେ ଆକ୍ଚୁଆଲି ଲୋକମାନଙ୍କର ଯେନ୍ମାନେ ରିପ୍ରେଜେଣ୍ଟେଟିଭ୍, ସେମାନେ ତ ଲୋକମାନଙ୍କୁ ରିପ୍ରେଜେଣ୍ଟ କରୁଛନ୍। ଆଉ ପ୍ରଶାସନ ଯେନ୍ଟା ତାର କାମ ପ୍ରଶାସନିକ ହିସାବରେ କରୁଛି। ପ୍ରଶାସନରେ ରାଜନୀତିର ହସ୍ତକ୍ଷେପ ନାଇଁ ହେବାର କଥା, କିମ୍ବା ରାଜନୀତିର ଯେଉଁମାନେ ଭଲ କାମ ଲାଗି କହୁଛନ୍, ସେଟା ବି ପ୍ରଶାସନ ଶୁଣବାର କଥା।
ଶୁଣବାର କଥା, because ସେମାନେ ପବ୍ଲିକରୁ ପବ୍ଲିକ।
ସେଟା ହେଉଛି କଥା। ଆଉ ଇଲିଗାଲ ଜିନିଷ ଯଦି କୌଣସି ରାଜନୀତିର କେହି ଜଣେ କହୁଛନ୍, ସେଟା ଆକ୍ସେପ୍ଟେବୁଲ୍ ନୁହେଁ ଆଉ ସେଟା ନାଇଁ କରବା କଥା। ଆଉ
ତ ଯେନ୍ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଲା ଆମର, ଧରୁନ୍ ମାନେ ବିଧାନସଭା ହେଲା ଆଉ ବ୍ୟୁରୋକ୍ରେସି ହେଲା, ଏଇ ଟାଇପ୍ର ହେଇଗଲା ଜନପ୍ରତିନିଧି ଆଉ ପ୍ରଶାସନ ଭିତରେ ଇ ଫାଟଟା ସୃଷ୍ଟି ହେବାର କାରଣଟା କାଣା?
ଆପଣଙ୍କର ଆଜିର ଦିନେ ବ୍ୟୁରୋକ୍ରାଟ୍ସ ମାନଙ୍କର ଗୋଟେ ଫିଲିଂ ହେଇଗଲାନ ଯେ ଆମର ଉପରେ ଆର୍ କିଏ ନାଇଁନ, ଆମେ କାହାରିର ପ୍ରତି ଏନ୍ସାରେବୁଲ୍ ଆଉ ନୁହେଁ ସେ।
ନୁହେଁ।
ନା ସରକାର, ନା କାହାକେ, ନା ରାଜନୀତି ଲୋକ, ନା କୌଣସି ପବ୍ଲିକ।
ଯେହେତୁ ସେମାନଙ୍କର ସେ ଦାୟିତ୍ୱଟା ପଲେଇ ଗଲାନ, ସେମାନେ ମନ ଇଚ୍ଛା ଯାହା ଚାହିଁଲେ ତାହା କରିଦଉଛନ୍, ଇଲିଗାଲ କାମ ବି କରୁଛନ୍। ଏବଂ ଇଲିଗାଲ କାମ ଯେତେବେଳେ ହେଉଛି, ଡାଇରେକ୍ଟଲି ଗୋଟେ ସାଧାରଣ ଲୋକ ଯାଇକରି ତାଙ୍କୁ ପ୍ରୋଟେଷ୍ଟ କରବାଟା ସମ୍ଭବ ନୁହେଁ।
ସମ୍ଭବ ନୁହେଁ।
ତ ଲୋକ ରିପ୍ରେଜେଣ୍ଟେଟିଭ ମାନେ ଯାଇକରି କହୁଛନ୍ ସେ କାମ।
Because ଲୋକଙ୍କର ଆଶା ଆକାଂକ୍ଷା ଅଛି।
ଅଛି, ଏଇଟା ସାଧାରଣ କଥା।
ସାର୍, ଆପଣଙ୍କର ବ୍ୟକ୍ତିଗତ ମତାମତ?
ଆକ୍ଚୁଆଲି ମୁଇଁ ଯାହା କହୁଛେ, ତାମାନେ ଆକ୍ଚୁଆଲି ବର୍ତ୍ତମାନ ଇ ଶାସନରେ ମନ୍ତ୍ରୀମାନଙ୍କର କି MLA ମାନଙ୍କର ପାୱାର କିଛି ନାଇଁନ। ସବୁ ତାମାନେ ସେ ଯେନ୍ ବ୍ୟୁରୋକ୍ରାଟ୍ ମାନେ ସବୁ ଏକା କରୁଛନ୍ ଏକା। ସେମାନେ ଉପର ଲେଭେଲରୁ ଆରମ୍ଭ କଲେ ସବୁ ସେମାନେ ସେମାନେ ଯେନ୍ ଅଛନ୍, ସେନେ ବି ତାମାନେ ମନ୍ତ୍ରୀମାନଙ୍କ ହାତେ ବି କିଛି ନାଇଁନ।
ଯେହେତୁ ସେନୁ
ଇହାଦେ ଇ ବର୍ତ୍ତମାନ ପରିସ୍ଥିତିରେ ମନ୍ତ୍ରୀମାନେ, MLA ମାନେ ଚାହିଁଲେ ବି କିଛି ନାଇଁ କରିପାରବାର୍। ହେଥିଲାଗି ସେମାନେ କାଁ ହଉଛି, ତାଙ୍କର ଅସନ୍ତୋଷଟା
ମଝିରେ ମଝିରେ ବାହାରି
ବାହାରି ଯାଉଛି। ସେ ବାହାରି ଗଲା ପରେ ସେଟା ତାମାନେ ଇମାନେ ଯେହେତୁ ମନିଚ୍ଛା କାମ କରି ଚାଲିଛନ୍, ଇହାଦେ ତାଙ୍କୁ ଟିକେ କଷ୍ଟ ହେଇଯାଉଛି। ଆର୍ ସେମାନେ ତ ସୁପର ପାୱାରଫୁଲ୍ ହେଇଛନ୍ ଇହାଦେ ନା। ସେଟା ହଉଛି କଥା, ସେଟା ଜିନିଷ ହଉଛି।
ପହଲା ତ ମୁଇଁ କହେମି ଯେ ଦେଖୁନ୍, ଆମର୍ ଓଡ଼ିଶା ସରକାର, କେନ୍ଦ୍ର ସରକାର ଅନେକ ଗୁଡ଼ିଏ ଯୋଜନା କରୁଛନ୍, ଯେନ୍ଟା ଯୋଗ୍ୟ ହିତାଧିକାରୀ, ଯେନ୍ ଲୋକମାନେ ଉପଯୁକ୍ତ ପାଇବାର କଥା, ସେମାନେ ପାଇବାରୁ ବଞ୍ଚିତ ଅଛନ୍। ବିଗତ ଦିନରେ ମୁଇଁ ଯଦି ମୋର୍ ସଂଘର କଥା କହେମି, ଆମର୍ ପୂର୍ବତନ ସୈନିକ ସଂଘ ଅଛେ, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ କୌଣସି କାର୍ଗିଲ ଡେରେ କି କୌଣସି ଅଗଷ୍ଟ 15ରେ କୌଣସି ଜାଗାରେ ଆମକୁ ତାର୍ ମାନେ ଅଣଦେଖା କରାଯାଉଛି। ମୁଇଁ ନିଶ୍ଚିତ ଭାବରେ କହେମି, ଯେନ୍ ଗରିବ ଦୁଃଖୀ ଅଛନ୍, ଯେନ୍ମାନେ ଯୋଗ୍ୟ ଅଛନ୍, ସରକାରଙ୍କର ଯେନ୍ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ଅଛନ୍, ସେମାନେ ନ୍ୟାୟଟା ନେଇ ପାଇପାରବାର୍। ନ୍ୟାୟଟା ନେଇ ପାଇବାର ଫଳରେ ସେମାନେ ତାଙ୍କର ଜନପ୍ରତିନିଧିକେ କହୁଛନ୍। ଯେନ୍ତା ଇହାଦେ କହେମି ମୁଇଁ, ବଲାଙ୍ଗୀରରେ ଯେନ୍ତା ଘରଭଙ୍ଗା ଅଭିଯାନ ଚାଲିଛି, ବିଗତ ଦିନରେ ଭୋଟ ଦେଇଛନ୍ ଚେୟାରମ୍ୟାନକୁ। ଚେୟାରମ୍ୟାନକୁ ଯେହେତୁ ଭୋଟ ଦେଇଛନ୍, ସେମାନେ ଡିମାଣ୍ଡ କରୁଛନ୍ ଯେ ତମେ ଆମର ପ୍ରତିନିଧି, ତମକୁ ଆମେ ଭୋଟ ଦେଇଛୁ, ଘର କାଁକରି ଭାଙ୍ଗବା? ଯଦି ଘର ଭାଙ୍ଗବା,
ସେମାନେ ତାଙ୍କର ପ୍ରତିନିଧି କିଏ ସେମାନେ?
ପ୍ରତିନିଧିକେ ବାଧ୍ୟ କହିବେ, ଯେହେତୁ ଭୋଟ ଦେଇଛନ୍ ନିଶ୍ଚିତ ଭାବରେ କହିବେ। ତାକେ ଜିତେଇଛନ୍, ଯଦି ଯାହାକେ ଜଣେ ଜିତେଇଛନ୍, ତାନୁ କିଛି ଗୋଟେ ଆଶା କରବେ।
ବିଲକୁଲ ଆଶା ରହିବା ସେମାନଙ୍କର।
ଆଶା ବାଧ୍ୟ ରହିବା। ତ ଗରିବମାନଙ୍କୁ ଥଇଥାନ ପହଲା କରାଯାଉ, କରିକିରି ଘର ଭାଙ୍ଗ। ମୁଁ ତ ଚେୟାରମ୍ୟାନକେ ପ୍ରଶଂସା କରୁଛେଁ ଯେ ଯେନ୍ କତେ ପଦା କଥା କହୁଛନ୍ ଯେ ତମେ ମୋତେ ଭୋଟ ଦେଇଛ, ତମକୁ ପହଲା ଥଇଥାନ କରାଯିବା, ତମର ସାଙ୍ଗେ ମୁଇଁ ଠିଆ ହେମି। ଦୁସରା କଥା ହେଲା, ଯେନ୍ ଆମର ଜନପ୍ରତିନିଧି ମାନେ ଅଛନ୍, ଯେନ୍ତା ଇହାଦେ କଟାମେଞ୍ଜିର କେସ୍ ଆମାଉଣ୍ଟଟା ଅଛେ ସପୋଜ 1 ଲକ୍ଷ ଟଙ୍କା, 20 ଲକ୍ଷ କଟା ଯାଇଛେ। 20 ଲକ୍ଷ ଯେନ୍ କଟା ଯାଇଛେ, ସେଟା କିଏ କହିଲେ? ଜନତା କହିଲେ, ଯେନ୍ମାନେ ନିର୍ବାଚିତ କରିକିରି ବିଧାନସଭାକେ ତାଙ୍କୁ ପଠେଇଛନ୍। ବୋଲେ ସେ ନିଶ୍ଚୟ ପାଟି ଖୋଲିବେ, ଏଥିରେ କୌଣସି ଦ୍ୱିମତ ନାଇଁନ।
ତ ଏଟାର ସମାଧାନ କାଣା ଅଛି?
ଏଟାର ସମାଧାନ ହେଉଛି ସମନ୍ୱୟର ଅଭାବ। ଜନପ୍ରତିନିଧି ଭର୍ସେସ୍ ଜିଲ୍ଲା ପ୍ରଶାସନ ଭର୍ସେସ୍ ନିର୍ବାଚିତ ପ୍ରତିନିଧି।
ବର୍ତ୍ତମାନ ସବୁଆଡ଼େ ଗୋଟେ ଆଲୋଚନା ବି ଚାଲିଛେ ପବ୍ଲିକରେ ଯେ ପ୍ରଶାସନ ତାର ମେରି ମର୍ଜିର ଶାସନ ଚଲେଇଛେ ବୋଲିକରି, ସେଟା କେତେ ଦୂର ଯୁକ୍ତି?
ଏଇଟା ତ ପୁରା ନିଶ୍ଚିତ ଭାବରେ ସତ କଥା। ଆପଣ ଇହାଦେ ଯେନ୍ ଅଫିସକେ ଯାଉନ୍, କୌଣସି ଅଫିସରେ କାମ ନାଇଁ ହେବାର୍। ସେ ଅଫିସର ମାନେ କାର ଦବାବରେ ଅଛନ୍, କାଣା କରୁଛନ୍ ତ ଆମେ କହି ନାଇଁ ପାରୁ। କାର ଲୋକଙ୍କର କଥା ବିଲକୁଲ ନାଇଁ ଶୁଣବାର୍।
ଲୋକଙ୍କର କଥା ନାଇଁ ଶୁଣବାର।
ମୁଇଁ ତ ଗୋଟେ ପୂର୍ବତନ ସୈନିକ ହିସାବରେ ନିଶ୍ଚିତ ଭାବରେ କହେମି, ବିଗତ ଦିନରେ ମୁଇଁ ଜିଲ୍ଲା ପ୍ରଶାସନକେ ଅନେକ ରିକ୍ୱେଷ୍ଟ କଲି ଯେ ବଲାଙ୍ଗୀରରେ ବିଧବାମାନେ ଅଛନ୍, ଶହୀଦ ପରିବାର ଅଛନ୍, ସମ୍ବଲପୁର ଇନୁ ବହୁତ ଦୂର, 130 କିଲୋମିଟର, ଗୋଟେ ବୁଢ଼ୀଟେ ବିଧବାଟେ ସେନକେ ଯାଇ ନାଇଁ ପାରେ। କଲେକ୍ଟର ଅଫିସରେ ଗୋଟେ ମନିଟରିଂ ସେଲ୍ କରାଯାଉ, ଯାର୍ ଫଳରେ ଆମର ବିଧବାମାନେ ପ୍ଲସ୍ ଆମର ଯେନ୍ମାନେ ସମ୍ବଲପୁର ତକ୍ ପହଞ୍ଚି ନାଇଁ ପାରବାର୍, ସେମାନଙ୍କର ଲାଗି ଗୋଟେ ସୁବିଧା କରାଯାଉ। କଲେକ୍ଟର ଉପରେ କଲେକ୍ଟର ବଦଲି ଗଲେ, କିନ୍ତୁ ଆଜି ଏ ପର୍ଯ୍ୟନ୍ତ ଆମର କଥା କିଏ ନାଇଁ ଶୁଣବାର୍।
ପର୍ଯ୍ୟନ୍ତ କିଏ ନାଇଁ ଶୁଣଲେ।
ଇହାଦେ ବଲାଙ୍ଗୀର ଜିଲ୍ଲାରେ ଆମର ଟାଉନରେ ଜ୍ୱଳନ୍ତ ଉଦାହରଣ ଅଛନ୍, ଦୁଇ ତିନିଟା ବିଧବା ଯେନ୍ମାନେ ପେନ୍ସନ୍ ପାଇବାରୁ ବଞ୍ଚିତ। ଯଦି ଇନ ଅଫିସଟେ ଥିତା, କୌଣସି ଅଫିସର ସିଗ୍ନେଚରରେ ଜିଲ୍ଲା ସୈନିକ ବୋର୍ଡ଼କେ ଚିଠିଟେ ଯାଏତା, ଆମର କାମ ହେଇପାରତା। ଆମେ ଜନପ୍ରତିନିଧିମାନଙ୍କୁ ବି କହିଛୁଁ ଯେ ବଲାଙ୍ଗୀରରେ ଗୋଟେ ମନିଟରିଂ ସେଲ୍ କରାଯାଉ, କିନ୍ତୁ ନାଇଁ କରବାର୍। କାହାକୁ କହେମୁ? ଯେହେତୁ ଆମର କଥା କିଏ ନାଇଁ ଶୁଣବାର୍, ସେ ତେଣୁ କରିକି ଜନପ୍ରତିନିଧିମାନେ ଯେନ୍ମାନେ ଅଛନ୍, ନିର୍ବାଚିତ ପ୍ରତିନିଧି, ପ୍ରଶାସନିକ ଅଧିକାରୀ ଉପରେ ଗର୍ଜୁଛନ୍।
ନାଇଁ, ଏଇଟା ତ ପ୍ରଶାସନ ଆରୁ ରାଜନେତା ମିଶିକରି ଜିଲ୍ଲାର କେନ୍ତାର ଉନ୍ନତି ହେବା, ସେଥିର୍ଲାଗି ଚେଷ୍ଟା କରବାର କଥା।
ମୋର୍ ମତରେ ଏଇଟା ଗୋଟେ ଦିନର ଘଟଣା ନୁହେଁ, ଏଇଟା ବହୁତ ଜିନିଷ ଅଛି ଯେନ୍ଥିର୍ଲାଗି ଗୋଟେ ବ୍ରଷ୍ଟ କରିଗଲା।
ପୁଞ୍ଜୀଭୂତ ଅସନ୍ତୋଷ, ତାମାନେ ଆପଣ କହିବାର ମତଲବ ପ୍ରଶାସନ ଏଗେନଷ୍ଟରେ ପୁଞ୍ଜୀଭୂତ ଅସନ୍ତୋଷ ଗୋଟେ।
ଏକଦମ ଏକଦମ, ପ୍ରଶାସନ ଏଗେନଷ୍ଟ ନୁହେଁ, ପ୍ରଶାସନର ଗୋଟେ ଏକତରଫା ଡିସିଜନ୍ ନୁହେଁ।
ମାନେ କିଛି ଲୋକଙ୍କର ଛତ୍ରଛାୟା ତଳେ ପ୍ରଶାସନ ବଞ୍ଚୁଛେ ବୋଲିକରି ନିଜେ ଭାବୁଥିଲା ଯେ ସେମାନେ ଅନ୍ୟମାନେ ଏଇ ଯେନ୍ ରାଗଟା କେବଳ ପ୍ରଶାସନକେ ନୁହେଁ, ପ୍ରଶାସନ ସାଙ୍ଗେ ଆଉ ଅନ୍ୟମାନଙ୍କୁ ଯେନ୍ମାନଙ୍କୁ ନେଇକରି ପ୍ରଶାସନ ୟୁଜ୍ କରୁଥିଲା ଆର୍ ସେମାନେ ୟୁଜ୍ କରୁଥିଲେ ପ୍ରଶାସନକେ, ସେମାନଙ୍କର ବିରୁଦ୍ଧରେ ଏଇଟା ବିଷୋଦ୍ଗାର ହେ। ଏଇଟା ମୁଇଁ ନାଇଁ କହବାର୍, ନା ନାଇଁ କହବାର୍, ନା କହବାର୍ ଲାଗି ବି ହେଜିଟେସନ୍ ନାଇଁନ, କିନ୍ତୁ ନା ନାଇଁ କହେ, ନା କହିଲା ଏଛେନ୍ ଗୋଟେ ନା କହବାର୍ ଜରୁରୀ ବି ନାଇଁ ସେ।
ଦରକାର ନାହିଁ,
କିନ୍ତୁ ଗୋଟେ ଜିନିଷ ହେଲା ଯେ ପ୍ରଶାସନ ଆଉ ଇ ତାର ଭିତରେ ଇ ଡିସକୋର୍ଡିନେଟେଡ୍ ହେଲା କାଁ କରି? ଯଦି ମାନେ କଲେକ୍ଟର ହଉ କି ଆର୍ ଇଏ ହଉ, ସେମାନେ ପ୍ରକୃତରେ ସେ ଯେନ୍ ଇଏ କହିଛେ, କେବି ସିଂ ତ କହିଛେ, ସତ୍ କହିଛେ, ତମେ ହଉଛ ଇତାର ସେବକ ହେ, ତମେ ହଉଛ ତାଙ୍କର ଦରମାରେ ତମେ ଚଲୁଛ, ତମର ଦୟାରେ ସେମାନେ ନାଇଁ ଚଲବାର୍। ତମେ କିଛି କନଫିଡେଣ୍ଟ ବିଲ୍ଡଅପ୍ କରବ ବୋଇଲେ ତାର ଟିକେ ତାର ଅଲଗା ମେସେଜ ଆବା। ଆଉ ପ୍ରକୃତରେ ଆମେ କଲେକ୍ଟରର କାମ କରା ଇଏକେ ଆମେ ଆପ୍ରିସିଏଟ୍ କରୁଛୁ, ସବେ ପୁରା ଦଳ ମତ ନିର୍ବିଶେଷରେ ଆପ୍ରିସିଏଟ୍ କରୁଛୁ। କିନ୍ତୁ ମାନେ ଇ ଯେନ୍ କୋଅର୍ଡିନେସନଟା ଟିକେ ଯଦି ଫେର୍ ଏଇଟା ସେ ଭାବବାର୍ ଲାଗି ତାଙ୍କୁ ସୁଯୋଗ ଆଇଛି, ସେଥିରେ ଯଦି ନିଜେ ରିଭ୍ୟୁ କରିଦେବେ ବୋଇଲେ ସେ ଗୋଟେ ବହୁତ ମାନେ ଉଚ୍ଚା ଧରଣର ପ୍ରଶାସକ ହେବେ।
ସାର୍ ଯେନ୍ ବହୁତ ଦିନର ଅସନ୍ତୋଷର କଥା କହିଲେ, ତ ଗୋଟେ ଆମେ ଟ୍ରେଣ୍ଡ ଦେଖି ଆସିଛୁ, ହେଟା ହେଇ ବି ଥାଇପାରେ, ଯାହା ଆଲୋଚନା ଚାଲିଛି, ଯେନ୍ଟା ଆମର ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଛି, ଓଡ଼ିଶା ସରକାର ଅମଲାତାନ୍ତ୍ରିକ ସରକାରରେ ପରିବର୍ତ୍ତନ ହେଇଯାଇଛି ଆଉ ତାର ପୁଞ୍ଜୀଭୂତ ଅସନ୍ତୋଷ ଏବେ ଦେଖବାକେ ମିଳୁଛି। ତାର ଫଳାଫଳ କାଁ ଆଜି ଯେନ୍ ବଲାଙ୍ଗୀର
ନାଇଁ, ଫଳାଫଳ ଠିକ୍ ହେ କି ଆମେ ଚାହୁଁଛୁ ଡେଭଲପମେଣ୍ଟ ଅଫ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ସେଥିରେ ରୋଲ୍ ପଲିଟିକାଲ ଲୋକର ବି ଅଛେ, ଅଫିସର ଆଡମିନିଷ୍ଟ୍ରେସନ ବି ଅଛେ। ଦୁଇ ଲୋକ ମିଶିକିରି କରବାର କଥା। ଯେତେବେଳେ ପ୍ରଶାସନ ନିଜେ ଯଦି ଏକତରଫା ହିସାବରେ କରୁଥିବା, ଆମେ ତ ଡିଟେଲ ନାଇଁ ଜାଣି, ଯଦି ସେ କରୁଥିବା ବେଲେ ଠିକ୍ ନାଇଁ ସେ। ଏମାନେ ବି ତାଙ୍କର ଡିମାଣ୍ଡ କରବାର କଥା, ଯେନ୍ ଅନୁସାରେ ହେବାର କଥା ସେଟା ତାମାନେ ଏମାନେ ଠିକ୍ ହିସାବରେ ନାଇଁ କରୁଥିବେ, ସେଥିଲାଗି ଗ୍ୟାପ୍ ହେଉଛି। ପ୍ରଶାସନ ଯେନ୍ଟା କରବାର କଥା, ଯଦି ସେମାନେ ଏମାନଙ୍କୁ ଇଗ୍ନୋର କରିକିରି ନିଜର ଅନୁସାରେ କରିଚାଲି ଯାଉଥିବେ, ତାହେଲେ ନିଶ୍ଚିତ ଭାବରେ ରିଆକ୍ଟ କରିବେ। କିନ୍ତୁ ରିଆକ୍ଟ କରବାର ତରିକା ବି ଅଛି, ଡିସ୍କସନ୍ କରି ଆଲୋଚନା କରିକିରି ଡେଭଲପମେଣ୍ଟ ହେଇପାରବାର କଥା। ତାମାନେ ମନେକର ଇହାଦେ ମାରପିଟ ହେଇକିରି ତ ନାଇଁ ହୁଏ ନା, ଝଗଡ଼ା ପାତି ଲାଗିକିରି ସେଟା ଏମାନେ କଥାବାର୍ତ୍ତାରେ ଆଲୋଚନା ମାଧ୍ୟମରେ ଡିସ୍କସନ୍ କରିକି ସେଇ ଲେବୁଲରେ ସେଟା କରବାର କଥା, ପ୍ରଶାସନ ବି ଆଉ ପଲିଟିକାଲ ଲୋକ ବି।
କଥାବାର୍ତ୍ତାରେ ଯାଏ କିଛି।
ଆଉ ଆମର ଆକ୍ଚୁଆଲ ଡେଭଲପମେଣ୍ଟ ଦରକାର ନାଇଁ କେଁ, ପଲିଟିକାଲ ଲୋକ ହଉ କି ଏମାନଙ୍କର ବି ହଉ। ଆଉ ତାଙ୍କର ଗ୍ୟାପ୍ଟା ନାଇଁ ହେବାର କଥା। ପ୍ରଶାସନ ଯଦି ନିଜେ ତାର ହାତକେ ସବୁ ନେଇଗଲା, ଡେଫିନେଟଲି ରିଏକ୍ଟ କରିବେ ପଲିଟିକାଲ ଲୋକମାନେ, ନାଇଁ କେଁ?
ବିଲକୁଲ ବିଲକୁଲ ସାର୍। ସାର୍, ଆପଣ କାଁ କହିବେ ତାର ବାବଦରେ?
ମୋର କହିବାର କଥା, ଆମର ମେନ୍ ମୋଟୋଟା ହେଲା ଡେଭଲପମେଣ୍ଟ ଅଫ୍ ବଲାଙ୍ଗୀର, ବୁଝିଲେ କି ନାଇଁ? ଆଉ ଏଇ ଯେନ୍ ଏଇଟା ସୃଷ୍ଟି ହେଇଛେ, ସବୁବେଳେ ବାଲାନ୍ସ ମେଣ୍ଟେନ୍ ହେବା କଥା ଯେ ଲେଜିସ୍ଲେଟିଭ୍ ଆର୍ ଏକ୍ଜିକ୍ୟୁଟିଭ୍ ଭିତରେ, ଯେକୌଣସି ଜାଗାରେ ଟପ୍ ଟୁ ବଟମ୍ ସବୁ ଜାଗାରେ ହେବା କଥା। ଇନେ ଆମର ଟିକେ କୋଅର୍ଡିନେସନ୍ ଯେନ୍ ଲେଜିସ୍ଲେଟିଭ୍ ଆରୁ ଏକ୍ଜିକ୍ୟୁଟିଭ୍ ଭିତରେ ବା ଲୋକପ୍ରତିନିଧି ଆର୍ ଆମର ଆଡ଼ମିନିଷ୍ଟ୍ରେସନ୍ ଭିତରେ, ସେଟାରେ ବହୁତ ଗ୍ୟାପ୍ ସୃଷ୍ଟି ହେଇଯାଇଛି। କିମ୍ବା ଏମାନେ ଆମର ଏକ୍ଜିକ୍ୟୁଟିଭ୍ ଯେଉଁମାନେ ଅଛନ୍, ଯିଏ ବି ଅଛନ୍, ଟପ୍ରୁ ବଟମ୍ ଯାହା ବି ଅଛନ୍, ସେମାନେ ଲୋକପ୍ରତିନିଧିଙ୍କର ଯେନ୍ ଇମ୍ପୋର୍ଟାନ୍ସଟା ଅଛି, ସେମାନେ ତ ଇଲେକ୍ଟେଡ଼ ବଡ଼ି ନା, ତ ଲୋକପ୍ରତିନିଧିମାନଙ୍କର ବି ତାଙ୍କର କୋଅର୍ଡିନେସନରେ, ତାଙ୍କର ଆଡ଼ଭାଇସ୍ରେ ସେ ସବୁ ଜିନିଷ ମାନେ ଏକ୍ଜିକ୍ୟୁଟିଭ୍ ହେଲେ ଏକ୍ଜିକ୍ୟୁଟ୍ କରବାର କଥା। ତେବେ ଯାଇକିରି ଉନ୍ନତିଟା ହେବା। କାହିଁକି ସେମାନେ ବି ମାନେ ସଜେସନ୍ ଦେବେ, ଅମୁକା ଜାଗାରେ ଅମୁକା କାମ କରୁନ୍ କି ସମୁକା ଜାଗାରେ ସମୁକା କାମ କରୁନ୍, ଇଏ କରୁନ୍ ବୋଲିକିରି। ଆଉ ସେଟା ଆମର ପରିଧି ଭିତରେ ଯେତେ ଲିମିଟ୍ରେ ଆମର ଅଛି ସରକାରୀ କଳ, ସେ ଲିମିଟ୍ରେ ସେମାନେ କରିବେ, ବୁଝିଲେ କି ନାହିଁ? ତ ଏଇଟା ଆକ୍ଚୁଆଲି କୋଅର୍ଡିନେସନ୍ ତାଙ୍କର ଭିତରେ ଅଭାବ ଯୋଗୁଁ ବୋଲି ସବୁ ଜିନିଷ ଘଟୁଛି। କୋଅର୍ଡିନେସନର ଅଭାବ ହଁ, ଟିକେ ଅଭାବ ହେଇଛି ବୋଲି ଜଣାପଡ଼ୁଛି।
ଅଭାବ ହେଇଛି।
କିନ୍ତୁ ହେବା କଥା ହଉ, ଆଉ ଭବିଷ୍ୟତରେ ଠିକ୍ ହିସାବରେ ଚାଲୁ ଆମର, ଆରୁ ଆମ ଡେଭଲପମେଣ୍ଟ ଲାଗି ରହୁ, ଏଟା ଆମକୁ କହିବାର କଥା।
ଠିକ୍ ଅଛି। ବହୁତ ବଡ଼ କାରଣ ହେଲା ଯେ ଗୋଟେ ବହୁତ ହେଲା ଜନପ୍ରତିନିଧି ମାନେ ଏନ୍ସାରେବୁଲ୍ ଆଏ, କିନ୍ତୁ ଅଫିସର୍ସ ନୁହେଁ ସେ। ତ ଏମାନଙ୍କର ଉପରେ ପ୍ରେସର ଅଛି, ତ ଏମାନେ ବାଧ୍ୟ ଡିମାଣ୍ଡ କରିବେ, ଆଉ ଯଦି କିଛି ନାଇଁ ପାଇଲେ କିଛି ଇଟା ହେବା। କିନ୍ତୁ ସେ ଯାହା ବି ହଉ, କୋଅର୍ଡିନେସନରେ ଏମାନଙ୍କର ଭିତରେ ହେଇକରି କରବାର କଥା, ସମାଧାନ କରବାର କଥା।
ନାଇଁ, ମୋର ଚାଲୁଛି ଅର୍ଥ।
ସେ ମତ।
ହଁ।
ଦେଖୁନ୍, ପହଲା ତ କଥା, ଆମର ଦେଶର ଉନ୍ନତି ଲାଗି ରାଜନେତା ଏବଂ ପ୍ରଶାସନିକ ଅଧିକାରୀମାନେ ଦୁଇ ଲୋକର ସହଯୋଗ ହେଲେ ଯେ ଦେଶର ଉନ୍ନତିଟେ ହେସି। ସେଥିରେ ଯଦି କଥା କାଟାକଟି, ମୁହଁ ମୁଡ଼ାମୁଡ଼ିକି ଯିଏ ଯେନ୍ତା ଅଲଗା ଅଲଗା ରାସ୍ତାରେ ଯିବେ, ପହଲା ତ ଆମର ପ୍ରଗତିରେ ବାଧାବିଘ୍ନ ହେବା, ଏଇଟା ପୁରା ସୁନିଶ୍ଚିତ, 100% ଠିକ୍। ଦ୍ୱିତୀୟ କଥା ହେଲା, ଯେହେତୁ ଆମର ଏଇଟା ଡେମୋକ୍ରେସି କଣ୍ଟ୍ରି ଆଏ, ଇନେ ନିହାତି ଆମେ କହେମା ରାଜନେତା ଯେନ୍ମାନେ ଇଲେକ୍ଟେଡ଼ ବଡ଼ି, ସେମାନଙ୍କର ବେଶୀ ପାୱାର ଅଛେ। ଆଉ ସେମାନଙ୍କର ସେଇ ହିସାବରେ ଆମେ ସେମାନଙ୍କୁ ସମ୍ମାନ ଦେବାର କଥା। ଆମର ଯାହା ଗଣତାନ୍ତ୍ରିକ ପଦ୍ଧତି ହିସାବରେ ସେମାନେ ସମ୍ମାନ ଦେଇକରି ସେଇ ହିସାବରେ ଯିବାର କଥା। ଆଉ କଥା ରହିଲା ଆମର ଯେନ୍ ପ୍ରଶାସନିକ ଅଧିକାରୀମାନେ, ସେମାନେ ଆମ ଗଣତାନ୍ତ୍ରିକ ପଦ୍ଧତିରେ ଯେ ନୀତି ନିୟମ ଅଛି, ନୀତି ନିୟମକେ ନେଇକରି ସେମାନେ କାମ କରବା କଥା। ସେନ୍ତା ନୁହେଁ ଯେ ସେମାନଙ୍କୁ ଦିଆହେଇଛେ ପାୱାର, ସେ ନୀତି ନିୟମରେ ଚଲବାର କଥା। ନୀତି ନିୟମରୁ ସେମାନେ ଯଦି ବାହାରକେ ଯାଉଛନ୍, ନିହାତି ସେଟା ବି ଭୁଲ ହେ। ତାର ସାଙ୍ଗେ ସାଙ୍ଗେ ସେମାନେ ଯେହେତୁ ଗୋଟେ ପୋଷ୍ଟ ଅଛନ୍, ତାଙ୍କୁ ବି ଦୁର୍ବ୍ୟବହାର କରବାଟା ଗୋଟେ ରାଜନେତାର ବି ଧର୍ମ ନୁହେଁ। ସେ ବହୁତ ଜାଗାରେ ଦେଖୁଛୁଁ, ରାଜନେତାମାନେ ତାଙ୍କୁ ପୁରା ଦୁର୍ବ୍ୟବହାର କରୁଛନ୍, ଇଆଡ଼ୁ ସିଆଡ଼ୁ ମାନେ କଥା କହୁଛନ୍। ତାଙ୍କର ପଦପଦବୀକେ ମର୍ଯ୍ୟାଦା ରଖିକରି ଆଲୋଚନା କରି କରି ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ କରବାର କଥା।
ଆପଣ କାଣା କହିବେ ଏଇଟା ବାବଦରେ? ଆପଣଙ୍କର ମତ କାଣା?
ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ହେବାର ଉଚିତ। ଆଉ କିଏ ବି କାହାକେ ମାନେ ମିସବିହେଭ୍ କରବାରଟା ଠିକ୍ ନୁହେଁ ସେ, ବିଲକୁଲ ଠିକ୍ ନୁହେଁ ସେ।
ଠିକ୍ ନାହିଁ। ନାଇଁ, ଯେତେବେଳେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଣଦେଖାର ଶିକାର ହଉଛନ୍, ଲୋକଙ୍କର କଥା ଶୁଣବାର ନାହିଁ, ସେତେବେଳେ ଯଦି ପବ୍ଲିକ ରିପ୍ରେଜେଣ୍ଟେଟିଭ କିଛି ଉତ୍ତ୍ୟକ୍ତ ହେଇକରି କହି ଦଉଛନ୍, ପ୍ରଶାସକ ଆଡ଼ୁ ବି କିଛି ଭୁଲ ଥାଇପାରେ।
ହଁ, ଡେଫିନାଇଟଲି ଭୁଲ ରହୁଛି, ନହେଲେ ଜଣେ ଉତ୍ତ୍ୟକ୍ତ ହେବା କାହିଁକି?
ତଥାପି କିନ୍ତୁ
ଗୋଟେ ରାଜନେତାଟି ଉତ୍ତ୍ୟକ୍ତ କେତେବେଳେ ହେବା? ଯଦି କିଛି ଡେଭଲପମେଣ୍ଟରେ ବାଧା ହେଉଥିବା କିମ୍ବା ବ୍ୟୁରୋକ୍ରେଟ୍ ମାନେ ରାଜନେତାମାନଙ୍କୁ ନେଗ୍ଲେକ୍ଟ କରୁଥିବେ କିମ୍ବା ନାଇଁ ଶୁଣୁଥିବେ କିମ୍ବା ପବ୍ଲିକର ଯାହା ବି ଡିମାଣ୍ଡ ଅଛି କି ଯାହା ବି ଅଛି, ସେଟା ପୋଲାଇଟଲି ସେମାନେ ଶୁଣିକିରି ଯାହା ବି ତାଙ୍କର ଦ୍ୱାରା ହେବାର କଥା କରବାର କଥା ଏବଂ ଏସୁରାନ୍ସଟେ ଆଟଲିଷ୍ଟ ଦେବାର କଥା କି କେବେ ହେଇପାରବା କି କେବେ ହେବା କି ହେବାର କେତେ ସମ୍ଭାବନା ଅଛି।
କରବାର କଥା ସେ ସୁବିଧା କରବାର
ପବ୍ଲିକକେ ରେସ୍ପଣ୍ଡ ହିଁ ନାଇଁ କରବାର, ତେଣୁକରି ଇ ସମସ୍ୟା ହେଇଛି।
ଭୁଲ ତ ଆକ୍ଚୁଆଲି କାହାରିର ଆମେ କହି ନାଇଁ ପାରୁ। ଆଉ ଯେନ୍ଟା ଏବେକା ଯେନ୍ଟା ଚାଲିଛେ ସେଟା ଜରୁରୀ ଆଏ। ଯଦି ପ୍ରଶାସନ ବି ପୁରାପୁରି ମନମୁଖୀ କରବେ ତ ନାଇଁ ଚଲେ, କି ରାଜନେତା ମନମୁଖୀ କଲେ ବି ନାଇଁ ଚଲେ। ଆଉ ଯଦି ଇ ଦୁଇ ଲୋକ ଆମ୍ନା ସାମ୍ନି ହଉଛନ୍ ତ ଯାହା ଲାଗୁଛେ ପବ୍ଲିକର ବେନିଫିଟ୍ ରହବା ସେଥିରେ।
ବିଲକୁଲ ବେନିଫିଟ ରହିବା ନାଇଁ କି?
ବିଲକୁଲ ବେନିଫିଟ୍ ରହବା।
ହଁ, ତ ଏମାନେ ବି ଉତ୍ତ୍ୟକ୍ତ ହଉଛନ୍, ଯେହେତୁ ତାର କଥା ନାଇଁ ଶୁଣବାର, କିଛି ପବ୍ଲିକର କାମ ନାଇଁ ହେଇପାରବା ବୋଲିକିରି ନେତାମାନେ ଉତ୍ତ୍ୟକ୍ତ ହଉଛନ୍।
ତ ସେଇଟା ଆକ୍ଚୁଆଲି ଜରୁରୀ ଆଏ, ସେଇଟା କରବା ଜରୁରୀ ଆଏ।
ଆକ୍ଚୁଆଲି ସତ୍ କଥା କହବାର୍ ଲାଗି ଗଲେ ଆଜ୍ଞା, ପହଲା ତ ସେ ଜନପ୍ରତିନିଧି ଇହାଦେ ଜଷ୍ଟ ଟିକେ ଟିକେ ମୁହଁ ଖୋଲୁଛନ୍। ଲାଷ୍ଟ 20 ବରଷ ହେଲା ତ ସେମାନେ ସେ ମୂଷା ବାଗିର କେନ୍ ଆଡ଼େ ରହିଯାଇଥିଲେ ଜଣା ନାଇଁ ପଡ଼ୁଥି। ଝନେ ମୁହଁ ଖୋଲିଲା ପରେ ଇହାଦେ ଧୀରେ ଧୀରେ ସେମାନେ ମୁହଁ ଖୋଲୁଛନ୍। ତ ଅଲରେଡ଼ି ପ୍ରଶାସନ ମାନଙ୍କର ପାୱାର ଏତ୍କି ବଢ଼ି ଯାଇଛେ, ତ ଜନପ୍ରତିନିଧି ମାନେ କାଁ କରବେ, ବୁଝିପାରିଲେ କି ନି? ସେମାନେ ଇହାଦେ ଧୀରେ ଧୀରେ ଟୁଣ୍ ଖୋଲୁଛନ୍, ଯେନ୍ଟାକି 20 ବରଷ ଆଗରୁ ଖୋଲବାର କଥା।
ଖୋଲବାର କଥା।
ଆଜ୍ଞା।
ତ ଆପଣଙ୍କ ହିସାବରେ ଯେନ୍ ଆଜି ପାଟି ଖୋଲୁଛନ୍, ଏଇଟା ବହୁତ ଜାୟଜ ଯାଏ ତାମାନେ?
ହଁ, ଜାୟଜ ତ ଆଏ, କିନ୍ତୁ ଇଟା 20 ବରଷ ଆଗରୁ ହେବାର କଥା। ସେମାନେ 20 ବରଷ ତ କାଁ କରୁଥିଲେ? ଇହାଦେ ହେଟା କିଛି ନାଇଁ, ସେଟା ସାଧାରଣ ଜିନିଷ, ଲୋକକୁ ଦେଖାବାର୍ ଲାଗି ହେନ୍ତା କରୁଛନ୍ ଆଜ୍ଞା, ନାହେଲେ କିଛି ନାଇଁ। ହେ ଜନପ୍ରତିନିଧି ମାନେ ବି ଖାଲି ଲୋକକୁ ଦେଖାବାର୍ ଲାଗି, ଆଉ କିଛି ନାଇଁ।
ତ ଆପଣଙ୍କ କହିବାର ହିସାବରେ ପ୍ରଶାସକ ତାଙ୍କର ଯେନେ ଶାସନ କରୁଛନ୍, ସେମାନେ ଠିକ୍ ଠାକ୍ ସବୁ ଶାସନ କରୁଛନ୍?
ସେଟା କାଣା କରୁଛନ୍ ମୁଇଁ ନି ଜାନି, ବଟ୍ ସେମାନେ ଯେନ୍ ଶୋବାଜି କରେ ହଉଛନ୍ ଆଜ୍ଞା, ଜନପ୍ରତିନିଧି ମାନେ ଯେନ୍ଟା ବି ଏବେ ଯେନ୍ ଶୋବାଜି ଖାଲି କରେ ହଉଛନ୍, ମାନେ ଟିକେ ମିଡ଼ିଆରେ ହାଇଲାଇଟ୍ ହେବା ଲାଗି, ଆଉ କିଛି ନାଇଁ, ନଥିଙ୍ଗ ଏଲ୍ସ, ଜିରୋ। ତାଙ୍କର ଇମ୍ପ୍ଲିମେଣ୍ଟ କାଣା ହଉଛେ ସେମାନେ କିଛି ଜିରୋ। ଯଦି ସେମାନେ କରିପାରିଥିତେ ଆଜ୍ଞା, ଗୋଟେ ଗରିବ ଘରର ଗୋଟେ ଲୋକଟେ ଲାଷ୍ଟ 4 ବରଷ ମାନେ 4ଟା ଟର୍ମ ଗଲାନ, ସେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ସେ ସମସ୍ତଙ୍କୁ କହିସାରିଲାନ। ମୁଇଁ ଆପଣଙ୍କୁ ଭିଡ଼ିଓ ଫଟୋ ବି ଦେଖାମି। ହେଲା, କଲେକ୍ଟର ଆଜ୍ଞା ନିକେ ମୁଇଁ ଯାଇଥିଲି। କଲେକ୍ଟର ଆଜ୍ଞା ବୋଇଲେ ଆପଣ ଜନପ୍ରତିନିଧି ନିକେ ଯାଉନ୍, ଜନପ୍ରତିନିଧି ଯଦି ପଠାଲେ ସେଟା ଇମ୍ପ୍ଲିମେଣ୍ଟ ହେଉଛି।
ହେଇପାରବା ବୋଲି।
ହଁ,
ହଁ, କିନ୍ତୁ ସେ ଜାଗାରେ ଜନପ୍ରତିନିଧି ଚୁପ୍ ରହୁଛନ୍।
ପୁରା ଚୁପ୍ ରହୁଛନ୍ ସେମାନେ।
ଠିକ୍ ଅଛି ଆଜ୍ଞାଙ୍କର ହିସାବରେ ଜନପ୍ରତିନିଧି ସ୍ୱର ଉତ୍ତୋଳନ କରବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ଧରିକିରି ସ୍ୱର ଉତ୍ତୋଳନ ନାଇଁ କରବାର, ଆଜି ସେମାନେ ଆରମ୍ଭ କରୁଛନ୍ ସ୍ୱର ଉତ୍ତୋଳନ କରବାର ଲାଗି। ନଦୀରେ ପାଣି ବହୁତ ବହି ସାରିଲା ପରେ ବୁଦ୍ଧି ଦିଶଲା।
ପ୍ରଶାସନର ଭୁଲ ଏଇଟା ସବୁ। ପ୍ରଶାସନ ବାଲେ କିଛି କରବାନି, ଯେନ୍ଟା କହିଲେ ବିଭ୍ରାଟ ବାହାରୁଛେ ଆଉ।
ଆପଣଙ୍କର ମତାମତ କାଣା ଦେବେ?
ମୋର୍ ହିସାବରେ ପ୍ରଶାସନ ବି ତାର ସୀମା ଭିତରେ ରହିବାର କଥା, ଆଉ ରାଜନୀତିକ ବ୍ୟକ୍ତି ବି ତାର ସୀମା ଭିତରେ ରହିବାର କଥା।
ବିଲକୁଲ।
ଯେହେତୁ ସେ ଲୋକଙ୍କର ପ୍ରତିନିଧି ହେ, ସେ ଯାହା କହୁଛେ ସେ ଲୋକ କହିଲା କଥା, ତାକେ ଯେତେବେଳେ ହଟ୍ କରୁଛେ ସେ କହିଛେ, ତ ଲୋକଙ୍କୁ ସେଟା ହଟ୍ କରୁଛେ ବୋଲି ତାର ପ୍ରତିନିଧି କହିଲା। ପ୍ରଶାସନ ବି ତାର ମନମାନି କରୁଛେ, ଯେନ୍ଟାକି ଜିଲ୍ଲାରେ ଦେଖାଯାଉଛେ, ଯେନ୍ଟାକି ଆପଣଙ୍କର ଗୋଟେ ତାର ମନେ ମନେ ଗୋଟେ ଯେନ୍ ଆପଣଙ୍କର ଡାଇଭର୍ସନ୍ ଦେଲେ, ଡିଭାଇଡର ଯେନ୍ ଦେଲେ ଆପଣଙ୍କର ସେନୁ ଯେଉଁ ମେନଲି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡକେ ଛେକିଦେଲେ, ସେ ମାର୍କେଟକେ ଖରାପ କରିଦେଲେ।
ଡିଭାଇଡର। ଆଜ୍ଞା।
ଲୋକ ହିଁ ବର୍ତ୍ତମାନ ଗୋଟେ ଜାଗାରେ ଯେନ୍ ଛାଡ଼ିଛନ୍, ସେନ ଝଗଡ଼ା ହଉଛେ ଡେଲି ଗାଡ଼ି ଆନା ଜାନା ଭିତରେ। ତ ପ୍ରଶାସନ ବି ତାର ଲିମିଟ୍ ଭିତରେ ରହିବାର କଥା, ଆର୍ ଲୋକଙ୍କର ସୁବିଧା ଅସୁବିଧାରେ ସହଯୋଗ କରିବା କଥା। ପ୍ରଶାସନକେ ଲୋକ ଥିଲେ ପ୍ରଶାସନ ପାଖେ ପହଲା ଯାଉଛନ୍, ପଛେ ରାଜନୀତିକ ବ୍ୟକ୍ତି ପାଖେ ଆସନ୍, କାରଣ ରାଜନୀତିକ ବ୍ୟକ୍ତିକେ ସଦାବେଳେ ଭେଟି ନାଇଁ ହୁଏ, କିନ୍ତୁ ପ୍ରଶାସନକେ ଯେତେବେଳେ ଚାହିଁଲେ ଗୋଟେ ସାଧାରଣ ନାଗରିକ ଭେଟି ପାରସି। ତ ଭୁଲଟା ଦୁଇ ଆଡ଼ୁ ଅଛି।
ଦୁଇ ଆଡ଼ୁ ଅଛି। ଆର୍ ଆପୋଷ ସମାଧାନ ହେଇକରି ଲୋକଙ୍କର ଉନ୍ନତି ଲାଗି କାମ କରବାର କଥା।
ଆପୋଷ ସମାଧାନ କାମ କରବା କଥା, ଦୁଇ ଲୋକ ମିଶିକି କରବା କଥା।
ଆପଣ କାଣା କହିବେ ତାର ଉପରେ?
ଏଟା ଦୁଇ ଜଣଙ୍କର ଭୁଲ ରହୁଛେ ପ୍ରାୟ, ବାକି ପ୍ରଶାସନର ଟିକେ ବେଶୀ ଭୁଲ ରହୁଛେ ବୋଲେ ମତେ ଲାଗୁଛେ। କାଁ କରି ବୋଇଲେ ଯେନ୍ ଜିନିଷ୍ ମାନେ ଆକ୍ଚୁଆଲି ମିଶିକରି କରବା କଥା, ସେ ଜିନିଷ୍ ମାନେ ଅଲଗା ଅଲଗା ୱେରେ ସବ୍ ପଲେଇ ଯାଉଛେ, ଗୋଟେ ଆଡ଼େ ତାମାନେ ଘିଚି ନଉଛେ ସେ ଜିନିଷଟା।
ଜନପ୍ରତିନିଧି ଯେହେତୁ ତାଙ୍କର ଉପରେ ଲକ୍ଷ ଲକ୍ଷ ଲୋକଙ୍କର ଆଶା ଆକାଂକ୍ଷା ଅଛି, ତ ଜନପ୍ରତିନିଧିଙ୍କର କଥା ଶୁଣବାର କଥା।
ହଁ।
ଆପଣ କହିବାର ହିସାବ?
ହଁ, ଶୁଣବାର କଥା। କିନ୍ତୁ ଦୁର୍ଭାଗ୍ୟର ଜିନିଷ ନା ତ ସବୁ ତାମାନେ ଉପରୁ ସବୁ ସିଷ୍ଟମେଟିକରେ ଆସୁଛେ ସବୁ, ଯେନ୍ଟାକି ମନମାନି ବି ଗୋଟେ ପ୍ରକାର ଚାଲିଛେ, ଆରୁ କେତେ ଲୋକର ନେତୃତ୍ୱ ଯେନ୍ଟା ନେବାର କଥା ସେ ହିସାବରେ ସେମାନେ ନେଇ ପାରବାର୍। ଯେନ୍ତା ଲାଗି ମୁଇଁ ମୋର ଓପିନିଅନରେ ଏଇଟା ରହବାର୍ କଥା ବୋଲି ଭାବୁଛେ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ଆମେ କହି ରଖୁଛୁ, ଆମର ଏଇ କାର୍ଯ୍ୟକ୍ରମ ଉପରେ ଆପଣ ମତାମତ ନିଶ୍ଚୟ ଦେବେ। ଯେଉଁ ପ୍ରଶାସନିକ ଅଧିକାରୀ ବା ପ୍ରଶାସନ ଏବଂ ଜନପ୍ରତିନିଧିମାନଙ୍କ ମଧ୍ୟରେ ଯେଉଁ ଟଣାଟଣି ଚାଲିଛି, ଗଣ୍ଡଗୋଳ ହେଇଛି, ଆପଣଙ୍କର ମତ କ'ଣ? ନିଶ୍ଚୟ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ। ଧନ୍ୟବାଦ। ମୁଁ ବିଭୁ ମିଶ୍ର, ABS ନ୍ୟୁଜ୍ରୁ।